ଉତ୍ତର ନ ମିଳିବାରୁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ 22 ତାରିଖରେ ମମତା ଲେଖିଥିବା ଚିଠିର ଉତ୍ତର କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଏକ ରିପ୍ଲାଇ ଦେଇଥିଲା, ଯେଉଁଥିରେ ସେ ଉଠାଇଥିବା ପ୍ରସଙ୍ଗକୁ ଗୁରୁତର ସହ ନିଆଯାଇଥିବା ଅନୁଭବ କରିବାରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦ୍ୱିତୀୟ ଚିଠି ଲେଖିଛନ୍ତି ମମତା। ଦୁଷ୍କର୍ମ ଓ ମହିଳା ନିର୍ଯାତନା ନେଇ ସେ କଠୋର ଆଇନ ଆଣିବା ସହ ଉଦାହରଣୀୟ ଦଣ୍ଡ ଦେବା ଲାଗି ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ କୌଣସି ଉତ୍ତର ନ ପାଇବାରୁ ଆଜି ପୁଣି ଥରେ ମମତା ଚିଠି ଲେଖି ଧ୍ୟାନ ଆକର୍ଷଣ କରିଛନ୍ତି। କୋଲକାତା କାଣ୍ଡ ପରେ ମମତା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ କୋଲକାତା ଦୁଷ୍କର୍ମ ହତ୍ୟାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପ୍ରତିଦିନ ଆସୁଛି ନୂଆ ନୂଆ ମୋଡ଼। ଏବେ ଏକ ରିପୋର୍ଟ ଆସିଛି ଯେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ପରେ ଯେଉଁଠି ତାଙ୍କର ଡେଡ୍ ବଡି ରଖାଯାଇଥିଲା, ସେଠାକୁ 10ରୁ 15 ଜଣ ଲୋକ ଯାଇଥିଲେ। ଏତେ ଲୋକ ସେଠାକୁ ଯିବାର କୌଣସି କାରଣ ନାହିଁ, କାରଣ ନା ସେମାନେ ପୋଲିସ ନା ସେମାନେ ପୋଷ୍ଟମର୍ଟମ ସହିତ ଜଡ଼ିତ ଥିଲେ। ସେଠାକୁ ଯିବାକୁ ସେମାନଙ୍କର କୌଣସି ଅଧିକାର ହିଁ ନଥିଲା। ଆଶଙ୍କା କରାଯାଉଛି ଏତେ ଲୋକେ ସେଠାକୁ ଯିବା ଦ୍ୱାରା ପ୍ରମାଣ ନଷ୍ଟ ହୋଇଥାଇପାରେ। ଏହାକୁ ନେଇ ନୂଆ ବିବାଦ ହେଲାଣି। ସେପଟେ ପୁରା ଘଟଣାରେ ପଶ୍ଚିମବଙ୍ଗ ମହିଳା କମିଶନର ନିଷ୍କ୍ରିୟତା ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ଜୋରଦାର ପ୍ରତିବାଦ କରିଛି। ମହିଳା କମିଶନ ଅଫିସରେ ତାଲା ପକାଇଥିଲେ ବିଜେପିର ମହିଳା କର୍ମୀ। ବାଟରେ ପୋଲିସର ଗୋଟିଏ ଗୋଷ୍ଠୀର ସହିତ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା।